ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା ବରଗଡ଼।
କାଣା କହିବେ, କାଏଁଥି ଲାଗି ବର୍ତ୍ତମାନ ଆଇଛନ୍?
ଆଜି ଦେଖୁନ୍, ଆମର ପଞ୍ଚାୟତର 1 ନମ୍ବର ୱାର୍ଡ଼ ଯେନ୍ଟା ଇଚ୍ଛାପଦର ଗାଁ, ସେ ଗାଁର ସ୍କୁଲ ତରେ ଗୋଟେ ମଦଭାଟିର ବଡ଼ ବ୍ରାଞ୍ଚ ବନା ଚାଲିଛି ସରକାରୀ ଜମିନ ଉପରେ। ଆର୍ ସେଟା ରାସ୍ତା ତରେ ବି ଆରୁ ଇଚ୍ଛାପଦର ସ୍କୁଲନୁ ମାତ୍ର 50-60 ମିଟର ଦୂରିଆ। ଆଉ ସେ ରାସ୍ତା ଦେଇକିରି ଆମର ରେଶମ କଲେଜ, ଗୁରୁପାଲି, ଧୁବେନ କଲେଜନୁ ଝିଅମାନେ ପୁଅମାନେ ପଢ଼ି ଆସନ୍। ତାପରେ ଇଚ୍ଛାପଦର ଛୁଆମାନେ ହାଇସ୍କୁଲ ପଢ଼ି ଓରେଗୁଡ଼ିକେ ଯାଏସନ୍, ଆଉ ବସେକେଲାର ଛୁଆ ୟୁପି ସ୍କୁଲ ପଢ଼ି ଇଚ୍ଛାପଦର ସ୍କୁଲକେ ଆସନ୍। ଏନ୍ତା ଗୋଟେ ରାସ୍ତା ତରେ ମଦଭାଟି ବନବାରଟା ଠିକ୍ ହେବା କେଁ? ତାମାନେ ସବୁ ସ୍କୁଲ କଲେଜ ସବୁ ଛୁଆଙ୍କର ପଢ଼ା ଉପରେ ସେଟା ବାଧାପ୍ରାପ୍ତ ହଉଛେ। ଆର୍ ସେ ଏରିଆ ଆଦିବାସୀ ବହୁଳ ଅଞ୍ଚଳ, ଆମର ଇଚ୍ଛାପଦରଟା ପ୍ରାୟ 60% ଖଣ୍ଡେ ପୁରା ଆଦିବାସୀ ରହୁଛନ୍। ଆରୁ ଇ 2-3 ବରଷ ଭିତରେ ସେମାନଙ୍କର ଭିତରୁ 20-30 ଲୋକ ଖାଲି ମଦ ପିଇ ପିଇ ମରିଗଲେନ। ଆଉ ସେ ରାସ୍ତାରେ ସକାଳୁ ମଦର ଆସର ଜମୁଛେ ରାତି 9 ବଜେ ଯାଏ। ଆଉ ସେ ରାସ୍ତାରେ ସାଧାରଣ ଲୋକର ଯିବା ଆସିବାର ସମ୍ଭବ ହେଇନା ପାରବାର। ଆଉ ଇଚ୍ଛାପଦର ସ୍କୁଲ ଆଜିକା ଖୋଲିଛେ ସଦେ, କିନ୍ତୁ ଇଚ୍ଛାପଦର ସ୍କୁଲକେ ଛୁଆମାନେ ଡରେ ପଡ଼ି ନେଇଛି ଖାଲି ସେ ମଦଭାଟିର ଲାଗି। ଆମେ ସେଥିର୍ ଲାଗି ସେ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ହଉ, ଏକରେ ପ୍ରଶାସନ କରୁ, ନହେଲେ ଲୋକଙ୍କର ଆକ୍ରୋଶ ଯେନ୍ ହିସାବରେ ବଢ଼ଲାନ, ଲୋକ ନିଜେ ହିଁ ସେ ମଦଭାଟି ଭାଙ୍ଗି ନେବେ। ବୋଲେ ଲୋକ ଭାଙ୍ଗବାର ଆଗରୁ ପ୍ରଶାସନ ନିଜେ ଆଇନ ପରିସ୍ଥିତିକେ ଦୃଷ୍ଟିରେ ରଖି ଏମାନେ ଭାଙ୍ଗି ନେବାଟା ଭଲ, ନହେଲେ ଲୋକ ନିଜର ହାତକେ ଆଇନ ନେବାର ଲାଗି ବାଧ୍ୟ ହେବେ।
ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।